ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ନୀଳାଦ୍ରି ପ୍ରସାଦ ଗ୍ରାମ ପଞ୍ଚାୟତର ଧୂଆଁନଳୀ ଜଙ୍ଗଲରେ ଜଗତ ଜନନୀ ଶକ୍ତିମୟୀ ସଙ୍କଟ ନାଶିନୀ ମା ତାରିଣୀ ମନ୍ଦିର। କାହିଁ କେଉଁ ଆବାହନ କାଳରୁ ମା ତାରିଣୀଙ୍କ ପୀଠକୁ ବାଣପୁର ବାଲୁକା, ନାଚୁଣୀ, ଟାଙ୍ଗି, ଚାନ୍ଦପୁର, ଗଞ୍ଜାମ ଜିଲ୍ଲା ଅଞ୍ଚଳରୁ ଆସି ମାଙ୍କୁ ନିଜର ଦୁଃଖ ଜଣାଇଥାନ୍ତି। ମା ସମସ୍ତଙ୍କୁ ଅଭୟ ପ୍ରଦାନ କରିଥାନ୍ତି। ଅଭିଶାଳୀ ମାଙ୍କୁ ଆତୁରେ ଡାକିଲେ ମା ସମସ୍ତ ଆପଦ ବିପଦରୁ ଉଦ୍ଧାର କରିଥାନ୍ତି। ମାଙ୍କ ପରମ ସେବକ ଜନାର୍ଦ୍ଦନ ସୁବୁଦ୍ଧି, ଯିଏକି ସବୁ ଅଞ୍ଚଳରେ ଦନେଇ ସାର୍ ବୋଲି ପରିଚିତ, ଜଣେ ସୁକଣ୍ଠଶିଳ୍ପୀ, ନାଟ୍ୟ ନିର୍ଦ୍ଦେଶକ, ହଠାତ୍ ଏକ ଦୁରାରୋଗରେ ପୀଡ଼ିତ ହେଲେ। ଡକ୍ଟର 45 ଘଣ୍ଟାରେ ମୃତ୍ୟୁ ହେବ ବୋଲି କହିଲେ। ଆଜି ସେ ମା ତାରିଣୀଙ୍କ ଉତ୍ସର୍ଗୀକୃତ ସେବକ। ପ୍ରତ୍ୟେକ ମଙ୍ଗଳବାର ସନ୍ଧ୍ୟାରେ ମାଙ୍କ ପୀଠକୁ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁ ମାନସିକ ନେଇ ଆସନ୍ତି। ମାଙ୍କୁ ଆରାଧନା କରି ପୂଜା ଅର୍ଚ୍ଚନା କରିଥାନ୍ତି। ମା ତାରିଣୀ ସମସ୍ତଙ୍କ ମନବାଞ୍ଛା ପୂରଣ କରିଥାନ୍ତି। ମଙ୍ଗଳବାର ସନ୍ଧ୍ୟାରେ 2 ଘଣ୍ଟା ମାଙ୍କ ଭଜନ ଜଣାଣ ଆଳତି ହୋଇଥାଏ। ପରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ମାଙ୍କର ଅପାର କରୁଣା, ଦୟା ଓ ଭକ୍ତ ଦାନେଇ ସାର୍ଙ୍କ ପ୍ରଚେଷ୍ଟାରେ ଏହି ମା ତାରିଣୀ ପୀଠ ବହୁ ଉନ୍ନତି ହୋଇଛି। ଆଜି ଓଡ଼ିଶା ଓ ବିହାର ରାଜ୍ୟର ଭକ୍ତଙ୍କ ଭିଡ଼ ପରିଲକ୍ଷିତ ହେଉଛି। ଆମ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ଓଡ଼ିଶା ସରକାରକୁ ଜଣାଉଛୁ, ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀ ଭାବରେ ଘୋଷଣା କରନ୍ତୁ। ଦନେଇ ସାର୍ ଆଜି ସମାଜକୁ ଏକ ଅଭିନବ ଆଧ୍ୟାତ୍ମିକ ସନ୍ଦେଶ ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ପ୍ରବୋଧ କୁମାର ବିଶ୍ୱାଳ।
ମୁଁ ପ୍ରବୋଧ କୁମାର ବିଶ୍ୱାଳ, MS news reporter, Khordha. ଆମେ ଆଜି ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଅନ୍ତର୍ଗତ ଯେଉଁ ଧୁଆନଳୀ ଗ୍ରାମରେ ପହଞ୍ଚିଛୁ। ଏକ ଜଙ୍ଗଲ ପରିବେଶରେ ଜଗତଜନନୀ ଶକ୍ତି ସ୍ୱରୂପିଣୀ ମହିଷମର୍ଦ୍ଦିନୀ ମା ତାରିଣୀଙ୍କର ଆବିର୍ଭାବ ଏଠି ହେଇଛି। ପ୍ରତି ମଙ୍ଗଳବାର ଏଠି ବହୁ ଭକ୍ତଙ୍କର ସମାଗମ ହୁଏ। ମାଆଙ୍କ ଭକ୍ତଙ୍କ ମଧ୍ୟରୁ ଆମେ ଜଣେ ମାଆଙ୍କର ଅତି ଶ୍ରେଷ୍ଠ ଭକ୍ତ କହିଲେ ଅତ୍ୟୁକ୍ତି ହେବନି। ଆମ ଅଞ୍ଚଳର ଜଣେ ବରପୁତ୍ର, ଯିଏ ଯାହାଙ୍କ ମାଆଙ୍କ ଦୟାରୁ ସମସ୍ତ କଳା ଯାହାଙ୍କ ପାଖରେ ନିଖୁଣ ଅଛି, ଜଣେ ନାଟ୍ୟକାର, ନାଟ୍ୟ ନିର୍ଦ୍ଦେଶକ, ଆମେ ତାଙ୍କ ପାଖରେ ପହଞ୍ଚିଛୁ ଆଜି ସେ ପୀଠରେ। ତାଙ୍କଠାରୁ ମାଆଙ୍କର କିମ୍ବଦନ୍ତୀ ବିଷୟରେ ଶୁଣିବା। ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ମୁଁ ବିଭୁ କଲ୍ୟାଣ ସାମନ୍ତରାୟ, ମୋ ଘର ପ୍ରତାପ, ଏ ବାଣପୁର ବ୍ଲକର।
ଏଇ ଯେଉଁ ପ୍ରତି ଦିନ ଏଠି କେଉଁ କେଉଁ ଦିନରେ ମାଆଙ୍କର ବିଷୟରେ ଟିକେ କୁହନ୍ତୁ।
ପ୍ରତି ମଙ୍ଗଳବାର ତ ଏଠି ଦନେଇ ସାର୍ ବହୁତ ବର୍ଷ ହେଲା ଏଠି ଅଛନ୍ତି। ସେ ପ୍ରତି ମଙ୍ଗଳବାର ଭଜନ କୀର୍ତ୍ତନ କରନ୍ତି। ବହୁତ ଆଡ଼ୁ ବହୁତ ଭକ୍ତ ଆସନ୍ତି। ମାଆଙ୍କର ବଡ଼ ପର୍ବ ହେଲା ଦଶହରା ପର୍ବ। ଷଷ୍ଠୀ ପର୍ବ ଠାରୁ ଆରମ୍ଭ କରି ଏକାଦଶୀ ପର୍ଯ୍ୟନ୍ତ ଚାଲେ ମାର ଲୀଳା ଖେଳା। ମା କାଠିରେ ବିଜେ ହୁଏ, ନିଜିଗଡ଼ ଅରାଙ୍ଗକୁ ଯାଏ। ସେଠି ଦଶହରା ଦିନ ବି ସାମାଜିକ ନାଟକ ହୁଏ, ମାଆଙ୍କର ଲୀଳାଖେଳା ଚାଲେ। ଏବଂ ତତ୍ସହିତ ଦୋଳ ପୂର୍ଣ୍ଣମୀ ଠାରୁ 5 ଦିନ ବ୍ୟାପୀ ପ୍ରତିବର୍ଷ ମାଆଙ୍କର ପୀଠରେ, ଏଇ ଧୂଆଁନଳୀ ପୀଠବାସିନୀ ମା ତାରିଣୀଙ୍କର ପୀଠ ଭିତରେ ବିଶ୍ୱଶାନ୍ତି ଗୀତା ମହାଯଜ୍ଞ ପ୍ରତିବର୍ଷ ହୁଏ ଆଉ ବହୁତ ଧୁମଧାମରେ ହୁଏ। କରୋନା ସମୟରେ ବନ୍ଦ କରି ଦିଆଯାଇଥିଲା, କିନ୍ତୁ କେବଳ ଆହୁତି ଦିଆଯାଇଥିଲା। ବଡ଼ ଧରଣର ଯେମିତି ଆନନ୍ଦ ବଜାର ହେଉଥିଲା, ହେଇପାରିନଥିଲା। କିନ୍ତୁ ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ମାଆଙ୍କର ମହିମା ଶୁଣିକି ଆସନ୍ତି। ଏଠି ଯିଏ ରହନ୍ତି ସେ ହେଉଛନ୍ତି ଦନେଇ ସାର୍। ଆମେ ତ ବହୁତ ବର୍ଷ ହେଲା ସାଙ୍ଗ ହେଇକି ଯାତ୍ରା କରୁଥିଲୁ। ତାପରେ ସିଏ ରୋଗରେ ପୀଡ଼ିତ ହେଲେ, ଏଠି ମାଆଙ୍କର ଆଶ୍ରିତ ହେଲେ। ମାଆଙ୍କ ଆଶୀର୍ବାଦରୁ ଯେଉଁଠି ଡାକ୍ତର 72 ଘଣ୍ଟାର ସମୟ ଦେଇଥିଲେ ଯେ 72 ଘଣ୍ଟା ପରେ ସେ ଚାଲିଯିବେ ବୋଲି, ସେଇଠୁ ତାଙ୍କର ସେ ମାଆଙ୍କ ପାଖରେ ମାଆଙ୍କ ଅନୁଷ୍ଠାନକୁ ଯାତ୍ରା କରିବାକୁ ଯେତେବେଳେ ଆସିଥିଲେ, ମାଆଙ୍କର କାଠିରେ ବିଜେ ହେଇ ଗୁହାରିଆମାନଙ୍କୁ ଉଠେଇବା, ଆରୋଗ୍ୟ ରୋଗୀକୁ ଆରୋଗ୍ୟ କରିବା, ଏସବୁ ସେ ଦେଖିଥିଲେ, ଅଙ୍ଗେ ଅଙ୍ଗେ ଲିଭେଇଥିଲେ। ତେଣୁ ମାଆଙ୍କର ଆଶ୍ରିତ ହେଲେ, ମାଆଙ୍କର ଚରଣାଶ୍ରିତ ହେଇ ମାଆଙ୍କ ନିକଟରେ ନିଜର ଦୁଃଖ ଜଣେଇଲେ। ତାପରେ ମା ତାଙ୍କୁ ଆରୋଗ୍ୟ କଲା। ସେଇଦିନଠାରୁ ସିଏ ମଧ୍ୟ ଏଠି ମାଆଙ୍କର ସେବାକାରୀ ଭାବରେ ସେବା କରି ଚାଲିଛନ୍ତି। ବାକି ମାଆଙ୍କର ମହିମା ତ ଚାରିଆଡ଼େ ପ୍ରଚାର ହେଇସାରିଲାଣି। ଖାଲି ଏ ବାଣପୁର ବ୍ଲକ ଭିତରେ ସୀମିତ ନୁହଁ କି ଖୋର୍ଦ୍ଧା ଜିଲ୍ଲା ଭିତରେ ସୀମିତ ନୁହଁ। ଏବେ ବର୍ତ୍ତମାନ ଦେଖିବାକୁ ଗଲେ ନୟାଗଡ଼ ଡିଷ୍ଟ୍ରିକ୍ଟ ଏବଂ ବିଶେଷ କରି ଏବେ ବ୍ରହ୍ମପୁର ଆଡ଼ୁ ମାନେ ଗଞ୍ଜାମ ଜିଲ୍ଲା ଆଡ଼ୁ ବହୁତ ଭକ୍ତମାନେ ଆସୁଛନ୍ତି, ଆଉ ଭୁବନେଶ୍ୱରରୁ ମଧ୍ୟ ଗୁଡ଼ିଏ ଭକ୍ତ ଆସୁଛନ୍ତି, ଦୂର ଦୂରାନ୍ତରୁ ବହୁତ, ଏମିତିକି ବିହାରରୁ ମଧ୍ୟ ଭକ୍ତ ଆସିଛନ୍ତି। ଯେତେବେଳେ ଏଇଠି CRP ଭାଇମାନେ ରହୁଥିଲେ, ସେମାନେ ମଧ୍ୟ ମାଆଙ୍କର କୃପା ଲାଭ କରିଛନ୍ତି। ସେ OC ସାହେବ ତାଙ୍କର, ସେ ବି ପରୀକ୍ଷା ନେବା ପାଇଁ ଚାହିଁଛନ୍ତି ମାଆଙ୍କର। ମା ମଧ୍ୟ ସେ ପରୀକ୍ଷାର ସମ୍ମୁଖୀନ ହେଇଛି ଏବଂ ସେମାନଙ୍କର ମନ ସନ୍ତୁଷ୍ଟ ହେଇଯାଇଛି ମାଆଙ୍କର, ମା କେମିତି କାଠିରେ ବିଜେ ହେଉଛନ୍ତି। ଆପଣମାନେ ଯେତେବେଳେ ସମୟ ପାଇବେ, ଷଷ୍ଠୀ ପର୍ବ ଦିନ ରାତିରେ ଆସନ୍ତୁ। ମାଆଙ୍କର ଷଷ୍ଠୀ ପର୍ବ ପରେ ସପ୍ତମୀ ଦିନ ସକାଳୁ ମା ବାହାରେ କାଠିରେ ବିଜେ ହୁଏ। କେମିତି କାଠି ଯାଇ ରୋଗୀମାନଙ୍କୁ ଆରୋଗ୍ୟ କରେ, ରୋଗୀ ଭୋଗୀ ସମସ୍ତଙ୍କ କଥା ବୁଝେ, ଶହ ଶହ ଗୁହାରିଆ ପଡ଼ନ୍ତି। ସେଇ ହେଉଛି ମାଆର ବଡ଼ ପର୍ବ, ବଡ଼ ମହିମାର କଥା।
ଧନ୍ୟବାଦ। ଆମେ ଶୁଣୁଥିଲେ ଆମର ଯିଏ ଅଛନ୍ତି ବିଭୁ କଲ୍ୟାଣ ସାମନ୍ତରାଙ୍କ ଠାରୁ ଆମେ ଶୁଣିଲେ। ନହେଲେ ଆମେ ତାଙ୍କୁ ପଚାରିବା, ମା ସିଏ ମାଆଙ୍କର ଜଣେ ଭଲ ମାନେ ଶ୍ରେଷ୍ଠ ଭକ୍ତ। ମାଆଙ୍କର ଯେଉଁ ଅଲୌକିକ ଘଟଣା ଅନେକ ତ ରହିଛି, ତା ଭିତରୁ ଆମେ ତାଙ୍କ ମୁଖରୁ ଗୋଟେ ଦୁଇଟା କଥା ଶୁଣିବା। ଆଜ୍ଞା, ମାଆଙ୍କର ଅଲୌକିକତା ଟିକେ ଆମକୁ ଚୁମ୍ବକରେ ଶୁଣେଇବେ।
ଆପଣ ଯେଉଁ କହିଲେନି କି ମାଆଙ୍କର ବଡ଼ ଭକ୍ତ ନା ଶ୍ରେଷ୍ଠ ଭକ୍ତ କ'ଣ ଗୋଟେ କହିଲେ, ସେଇଟା ନୁହଁ। ମୁଁ ଗୋଟେ ଅଧମଟିଏ, ମୁଁ ଯାତ୍ରା ମାଷ୍ଟର ଜଣେ। ମାଆଙ୍କର ଏମିତି ଭଲରେ ମନ୍ଦରେ, ବାକି ମଙ୍ଗଳବାର ଦିନ ଟିକେ ଭଜନ କୀର୍ତ୍ତନକୁ ପଳେଇ ଆସେ। ଯାତ୍ରା ପଡ଼ିଲେ ବି ଯାତ୍ରାକୁ ପଳେଇଯାଏ, ଗଡ଼ି ଡାକରା ଆସେ। ତେଣୁ ମା ତ ମାଆର ଯେଉଁମାନେ ପ୍ରକୃତରେ ସ୍ୱେଚ୍ଛାକୃତ ଭାବରେ ସେବା କରନ୍ତି, ଭାଗବତଙ୍କର ତ ଲେଖା ଅଛି ନା, ଦେବାକାର୍ପଣ୍ୟ ସେବା ବେଳେ କିବା ଅସାଧ୍ୟ ମହିତଳେ। ତେଣୁ ସେବା ହେଲା ମୂଳ, ମାନବ ସେବା ହିଁ ମାଧବ ସେବା। ତେଣୁ ଯିଏ ନରନାରାୟଣଙ୍କର ସେବା କରିପାରୁଛନ୍ତି, ଗୋମାତାର ସେବା କରିପାରୁଛନ୍ତି, ବ୍ରାହ୍ମଣ ଦେବତାଙ୍କୁ ସମ୍ମାନ ଦେଉଛନ୍ତି, ବିଶେଷ କରି ଯେଉଁ ଭାଇମାନେ ହୁଅନ୍ତୁ, ଭଉଣୀମାନେ ହୁଅନ୍ତୁ, ମାଆମାନେ, ବାପାମାନେ, ଯେଉଁମାନେ ବାପା ମାଆଙ୍କର ସେବା କରୁଛନ୍ତି, ମା ସେମାନଙ୍କ ଉପରେ ବହୁତ ଖୁସି ହେଇଯାଏ, ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାଏ। ସେମାନେ ମନ୍ଦିର ଆସନ୍ତୁ, ଥରେ ଆସନ୍ତୁ, ବର୍ଷ ସାରା ଆସନ୍ତୁ, କେବେ କେମିତି ଆସନ୍ତୁ, ମା ସେମାନଙ୍କର ଖୁସି ହେଇ ସେମାନଙ୍କ ଉପରେ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିଥାଏ। କାରଣ ବାପା ମା ହେଉଛନ୍ତି ଆମର ଜିଅନ୍ତା ଈଶ୍ୱର। ଆମେ ଯଦି ବାପା ମାଆଙ୍କ କଥା ଟିକେ ବୁଝୁନଥିବା, ଖାଇବା ପିଇବାକୁ ଦେଉନଥିବା, ଠାକୁର ଠାକୁରାଣୀଙ୍କ ମନ୍ଦିରକୁ ଯାଇକି ଭୋଗ ଡାଲା ଧରିକି ହଜାର ହଜାର ଟଙ୍କାର ଭୋଗ ନେଉଥିବା, କିନ୍ତୁ ବାପା ମାଆଙ୍କୁ ଟିକେ ଶାଗ ପଖାଳ ମୁଠେ ଖାଇବାକୁ ଦେଉନଥିବା, ତାଙ୍କୁ ତାଙ୍କର ଦୁଃଖରେ ଟିକେ ଦୁଃଖୀ ହେଇପାରୁନଥିବା କି ସୁଖରେ ସୁଖୀ ହେଇପାରୁନଥିବା, ସେମାନଙ୍କୁ ଅଣହେଳା ଅଣଦେଖା କରୁଥିବା, ତାହେଲେ ମୋ ମତରେ ମୁଁ ଯେତିକି ଅନୁଭବ କରିଛି ପୀଠରେ ରହିଲା ପରେ, ରହିନି ତ ମୁଁ ଏମିତି ଯିବା ଆସିବା କରିବା ଭିତରେ, ଯେଉଁମାନେ ବାପା ମାଆଙ୍କର ସେବା କରନ୍ତିନି, ମୋତେ କାହିଁ ଲାଗେନି ସେମାନଙ୍କର ମନସ୍କାମନା ମା ପୂର୍ଣ୍ଣ କରେ ବୋଲି। ନଚେତ କିନ୍ତୁ ବହୁତ ଆଡ଼ୁ, ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି। ବହୁତ ବର୍ଷ ତଳେ, 5 ବର୍ଷ ପରେ ହେଇଯିବ, ଏମିତି ଯେଉଁ ଜାନୁଆରୀ ଫାଷ୍ଟକୁ ନୂଆ ବର୍ଷ ରୂପରେ ଇଂଲିଶ ଇଂରାଜୀ ହିସାବରେ ଯେଉଁ ପାଳନ କରାଯାଉଛି ନୂଆ ବର୍ଷ ବୋଲି, ସେଇ ସମୟରେ ଡିସେମ୍ବର 31 କିମ୍ବା 30 ଏମିତି କ'ଣ ଗୋଟେ ହେଇଥିଲା। ବ୍ରହ୍ମପୁର ଆଡ଼ୁ ଗୋଟେ ଗ୍ରୁପ୍ ଆସିଥିଲେ, ଗୋଟେ ଅଫିସ୍ ଷ୍ଟାଫ୍। ସେମାନଙ୍କ ଭିତରେ ଜଣେ ଝିଅ ଥିଲେ। କେତେ ଜଣ ଝିଅଙ୍କ ଭିତରେ ଜଣେ ଝିଅ, ତାଙ୍କୁ ପରିସ୍ରା ଲାଗିଥିଲା, ସେ ବେଢ଼ା ବାହାରକୁ ଯାଇଥିଲେ। ବେଢ଼ା ବାହାରେ ଲୋକଙ୍କର ସବୁ ଚାଲିଥିଲା, କିଏ ସବୁ ଛୋଟ ଛୋଟ ସ୍କୁଲ ଛୁଆମାନେ ଆସିଥିଲେ, ସେମାନେ ମଧ୍ୟ ସବୁ ଚେୟାର ଖେଳ ଗୋଟେ ଖେଳୁଥିଲେ। ତେଣୁ ସେ ଟିକେ ମାଆଙ୍କ ଗେଟ୍ ଆଗରେ ଗୋଟେ ଆମ୍ବ ଗଛ ପାଖକୁ ପଳେଇଥିଲେ। ସେପଟେ ଜଣେ ସେ ଦେଖିଲେ ମାଆଙ୍କ ପାଖରେ ମାଆଙ୍କର ସ୍ୱରୂପ ହେଇକି ଜଣେ ଠିଆ ହେଇଛନ୍ତି। କେତେ ଆଡ଼େ ତ କେତେ ସବୁ ମ୍ୟୁଜିକ୍ ଫ୍ୟୁଜିକ୍ କରି କରୁଥାନ୍ତି କି ସଙ୍ଗୀତ ଫଙ୍ଗୀତ ଗୀତ ସବୁ ଚାଲିଥାଏ। ତେଣୁ ସେ ପାସ୍ ବସିକି ଉଠିଲା ପରେ ଦେଖିଲା ବେଳକୁ ସେ ଜଣେ ଠିଆ ହେଇଛନ୍ତି। ସିଏ ତାଙ୍କୁ ଦେଖିକି ହସିଲେ, ଖୁସି ହେଲେ, କହିଲେ, ବାহ, ତମେ ପୁରା ତମ ଗେଟଅପ୍ଟା ପୁରା ବଢ଼ିଆ ହେଇଛି, ତେଣୁ ପୁରା ଭାରତ ମାତା ଭଳି ତମେ ଦେଖାଯାଉଛ। ହସିଲା ପରେ ସେ ଯିଏ ଭାରତ ମାତା ଭଳି ରୂପ ଦେଇ ଠିଆ ହେଇଥିଲେ, ସିଏ କହିଲେ, ତୋତେ ଭଲ ଲାଗୁଛି? ନା ଆଜ୍ଞା। ଆପଣ ମୋତେ ଚିହ୍ନିଛନ୍ତି କ'ଣ ତୁ ତା କରି କଥା ହେଲେ? ନା, ମୁଁ ସମସ୍ତଙ୍କୁ ତୁ ତା କରେ। ଏମିତି ହେଇକି ସିଏ ଯାହା ଯାହା କହିଲେ, ତାପରେ ତାଙ୍କର ସେଠୁ ଇଏ କହିଲେ, ମୁଁ ମାଆଙ୍କ ପାଖକୁ ଆସିଥିଲି, ମାଆଙ୍କ ପାଖରୁ ମାଆଙ୍କ ବିଷୟରେ ବହୁତ କିଛି ଶୁଣିଛି, ମା ମହିମା ବହୁତ ଭକ୍ତଙ୍କର ମନସ୍କାମନା ପୂର୍ଣ୍ଣ କରୁଛି। ନା, ତୁ ନିଜେ ଜାଣିବୁନି? ତୁ ଯେତେବେଳେ ଆସିଛୁ, ତୁ ତାପରେ ତୁ ନିଜେ ଜାଣିଯିବୁ। ଯେଉଁଟା ନିଜେ ନିଜ ଆଖିରେ ନ ଦେଖିଛ, ନିଜେ ଅଙ୍ଗେ ଅଙ୍ଗେ ନ ଲିଭେଇଛି, ଏମିତି ପର କୁହା କଥା ଶୁଣିକି ହଜିଯିବାଟା ମଜିଯିବାଟା ସେଟା ଠିକ୍ ନୁହଁ। ତେଣୁ ତୁ ଅଙ୍ଗେ ଅଙ୍ଗେ ଲିଭେଇବୁ। ଏମିତି ସବୁ କିଛି ସମୟ କଥା ହେଲା ପରେ ସେ ଝିଅ ଗାଡ଼ି ହର୍ନ ଶୁଣିକି ସେ ଭାବିଲା ତାଙ୍କ ସାର୍ ଆସିଗଲେ ବୋଧେ, ପଳେଇବା ପାଇଁ ସମସ୍ତେ ବାହାରିଲେଣି। ଏମିତି ଭାବିକି ସେ ଯେତେବେଳେ ପଛକୁ ଗୋଟେ ଟର୍ନ ନେଇଯାଇଛନ୍ତି, ତାପରେ ଦେଖିଲାବେଳକୁ ସେ ଯିଏ ଭାରତ ମାତା ହେଇକି ଠିଆ ଥିଲେ ସେ ନାହାନ୍ତି। ତାପରେ ସେ ଡରିଗଲେ। ତାପରେ ସେମାନେ ଗଲା ପରେ ତାଙ୍କୁ ଜ୍ୱର ହେଇଛି, ମେଡ଼ିକାଲରେ ଜଏନ୍ ହେଲେ, କିନ୍ତୁ ସେ ଜ୍ୱର ଭଲ ହେଲାନି। ତାଙ୍କ ମା ଯିଏ, ସିଏ ପୁଣି ଫୋନ୍ କଲେ ତାଙ୍କ ସାର୍ଙ୍କ ପାଖକୁ। ତାଙ୍କ ସାର୍ ସେଠୁ ଦନି ସାର୍ଙ୍କ ପାଖକୁ ଫୋନ୍ କଲେ। ଦନି ସାର୍ ସେଠୁ କହିଲେ ଯେ କ'ଣ ହେଇଛି? ନା, ଏମିତି ଏମିତି ଝିଅ କ'ଣ ସବୁ ଏଇ କଥା ସବୁ ବିବରଣୀ ତାଙ୍କୁ କହିଲେ।
ତାପରେ କହିଲେ, ଆପଣ କେମିତି ହେଲେ ଟିକେ ଆସନ୍ତୁ। କହିଲେ, ମୁଁ କ'ଣ ଜାଣିଛି, ମୁଁ କ'ଣ ବା କରିପାରିବି? ନା, ତଥାପି ଆପଣ ଆସନ୍ତୁ ଟିକେ ଦେଖିବେ ଝିଅକୁ, ମୋ ଝିଅ ଭଲ ହେଉନି, କେତେ ମେଡ଼ିକାଲ ଫେଡ଼ିକାଲ ନେଲୁଣୁ। ଏମିତି ଭିତରେ ଦନେଇ ସାର୍ ଗଲେ ମାଆଙ୍କ ପାଖରୁ, କ'ଣ ମା ଦେଇଥିଲା, କ'ଣ ଆଶୀର୍ବାଦ ଦେଇଥିଲା, କ'ଣ ନେଇଥିଲେ, ତାକୁ ସେ ଝିଅକୁ ଦେଲା ପରେ ସେ ଆରୋଗ୍ୟ ହେଇଗଲା। ସେ ଝିଅ ସେଇ ଦିନଠୁ ମାଆକୁ ବି ମାନିଯାଇଛି। ଏବେ ଆମର ଏଇ ବାଣପୁର ଅଞ୍ଚଳର ଭୀମପୁର ବୋଲି, ଭୀମପୁର ସମସ୍ତେ କହନ୍ତି, ଭୀମପୁର ଗାଁର, ଏବେ ନୁହଁ, ସେ ଛୁଆଟିକି ବୋଧେ ଏବେ 7-8 ବର୍ଷ ହେଇଯିବଣି। ତାକୁ ମେଡ଼ିକାଲରେ ସେ 18 ଦିନର ଛୁଆ ହେଇଥିଲା। ତା ବାପାଙ୍କ ନାଁ ସଂଗ୍ରାମ। ସେ ଛୁଆଟିକି ଦନେଇ ସାର୍ ନାଁ ଦେଲେ ରୁଦ୍ର। କାରଣ ମେଡ଼ିକାଲରେ ସେ ଆଉ ନାହିଁ ବୋଲି କହି ଫେରାଇଦେଲା ପରେ ସେମାନଙ୍କର ସେ ବାପା ମା ତାଙ୍କ ପରିବାର ସମସ୍ତଙ୍କର ବିଶ୍ୱାସ ଭରସା ଆସିଲା ଯେ ମାଆଙ୍କ ପାଖକୁ ଆମେ ନେଇଯିବୁ। ହେଲେ ସେ ତାଙ୍କ ଗାଁରୁ ମଧ୍ୟ, ଭୀମପୁର ଗାଁରୁ 10-20 ଜଣ ଭାଇମାନେ ଆସିଥିଲେ। ସମସ୍ତେ ମିଳିମିଶିକି ରାତି ଅଧରେ ଆସିକି ପହଞ୍ଚିଲେ, ଦନେଇ ସାର୍ଙ୍କୁ ଉଠେଇଲେ। ହେଲେ ଦନେଇ ସାର୍ କହିଲେ, ମୁଁ କ'ଣ କରିପାରିବି, ରାତି ଅଧରେ ମା ପୂଜାରୀ ତ ପଳେଇଲେଣି ମନ୍ଦିର ବନ୍ଦ କରିକି, ଆଉ ଦେଖନ୍ତୁ କେଉଁଠି ସିନ୍ଦୁର ଟୋପାଟେ ଥିବ ପୁରା ସେ ପିଲା ମୁଣ୍ଡରେ ଲଗେଇ ଦିଅନ୍ତୁ। କିନ୍ତୁ ପିଲା ଦେହରେ ତ ଚେତା ଚେତନ ନାହିଁ କି ନିଶ୍ୱାସ ପ୍ରଶ୍ୱାସ ଯାଉନି। ଏସବୁ ଦେଖିଲା ପରେ ଦନେଇ ସାର୍ ଭାବିଲେ ଯେ କେମିତି କ'ଣ ହେବ, ଗୋଟେ ଏମିତିଆ ପିଲା ଆଣିଛନ୍ତି ଯାହାଦ୍ୱାରା କି ମାଘ ସ୍ନାନ କରିବାକୁ ପଡ଼ିବ, ମୁଁ ଅସୁବିଧାରେ ପଡ଼ିବି, ସବୁ ମନେ ମନେ ଚିନ୍ତା କରୁଥିଲେ। କିନ୍ତୁ ସେ ସିନ୍ଦୁର ପୁଡ଼ାଟା ସେ ପାଇଲା ପରେ, ପତ୍ରଟେ ଲାଗିଥିଲା ସିନ୍ଦୁର ଟିକେ, ସେ ପିଲାଟିକି ଲଗେଇଦେଲା ପରେ ସେ ପିଲାଟିର ଆସ୍ତେ ଆସ୍ତେ ହାତ ଗୋଡ଼ ଆଙ୍ଗୁଠି ସବୁ ହଲିଲା। ହଲିଲା ପରେ ସେମାନେ ମାଆଙ୍କ ନାଁରେ ଜୟଧ୍ୱନି ଦେଲେ ଏବଂ ସେମାନେ ଖୁସି ହେଇଗଲେ। ଆଉ ତାପରେ ସେ ପିଲାଟି ଆରୋଗ୍ୟ ହେଲା। 3 ମାସ ପର୍ଯ୍ୟନ୍ତ ସେ ବାପା ମା, ମୁଁ ଦେଖିବା କଥା କହୁଛି, ସେ ଛୁଆଟିକି ଧରି ମନ୍ଦିର ଭିତରେ 3 ମାସ ପର୍ଯ୍ୟନ୍ତ ଥିଲେ। ଯାହାକୁ ଡାକ୍ତର ମନା କରିଥିଲେ ଯେ ଛୁଆ ଚାଲିଗଲାଣି, ଚାଲିଯିବ ଖୁବ୍ କମ୍ ସମୟ ଭିତରେ ହେଲି, ସେ ପିଲା ବର୍ତ୍ତମାନ 7-8 ବର୍ଷର ହେଇଗଲାଣି। ତାର ଲିଭରରେ ନା ଫୁସଫୁସରେ କ'ଣ କଣା ଗୁଡ଼ାକ ହେଇଯାଇଥିଲା, ସେଥିପାଇଁ ଡାକ୍ତର ମନା କଲେ ଯେ ନାଇଁ, ପଳେଇଲାଣି ଏ ପିଲା ବୋଲି କହିଦେଇଥିଲେ। କିନ୍ତୁ ସେ ପିଲା ବର୍ତ୍ତମାନ ଏବେ ସୁଦ୍ଧା ସେ ଭୀମପୁର ଗାଁର ସମସ୍ତେ କହିବେ ରୁଦ୍ର ବୋଲି ପିଲାଟା ନାଁ, କିନ୍ତୁ ତା ବାପାଙ୍କ ନାଁ ସଂଗ୍ରାମ। ତାଙ୍କ ଜେଜେ ଆଜି ଆସିଛନ୍ତି ବୋଧେ ଶଙ୍କର ବୋଲି, ସେ ଆଗରୁ ଆମ ସାଙ୍ଗରେ ଯାତ୍ରାରେ କ୍ଲାରିନେଟ୍ ଫୁଙ୍କୁଥିଲେ। ଆଉ ଏବେ ଏମିତି ମା ମହିମା ତ ଅନେକ ଅଛି, ଅନେକ ଭକ୍ତ ଆସୁଛନ୍ତି, କାହାକୁ କେଉଁ ପ୍ରକାର ମା କୃପା କରୁଛି। ସେ ତ କୃପାମୟୀ କରୁଣାମୟୀ, ସେ ତାରିଣୀ ମା, ଏଠି ତାରିଣୀ ମା, ଘଟଗାଁରେ ତାରିଣୀ ମା, ଯେଉଁଠି ଗଲେ ମା ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ମା ଶବ୍ଦ ଗୋଟିଏ, ଗୋଟିଏ ଅକ୍ଷରରେ ଗୋଟିଏ ଶବ୍ଦ।
ଧନ୍ୟବାଦ ସାର୍।